ପୁରୀ ପ୍ରଶାସନ ପୁଣି ଅଚିନ୍ତା ନିଦରେ। ବିପଦପୂର୍ଣ୍ଣ ଅବସ୍ଥାରେ ରଥଯାତ୍ରା। ବାହୁଡ଼ା ଯାତ୍ରା ପାଇଁ ପୁଣି ବଦନାମ ହୋଇପାରନ୍ତି ମୋହନ ସରକାର। ଏତେ ଅବ୍ୟବସ୍ଥା ପରେ ବି ପ୍ରଶାସନ ମୁଖିଆଙ୍କ ନିଦ ଭାଙ୍ଗିବା ନାଁ ଧରୁନି। ରଥଯାତ୍ରା ଠାରୁ ପୁନର୍ବାର ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା ଆଉ ଠାକୁର ଶ୍ରୀମନ୍ଦିରକୁ ନୀଳାଦ୍ରି ବିଜେ ହେବାକୁ ଥିବା କର୍ମ ଆଗକୁ ଅଛି। ରଥଯାତ୍ରା ଦିନ ବଡ଼ ଠାକୁରଙ୍କ ରଥ ନଗଡ଼ିବା, ଜଗନ୍ନାଥଙ୍କ ରଥ ଶ୍ରୀମନ୍ଦିର ଆଗରେ ରହିଯିବା, ରଥ ଟଣା ଦିନ 700ରୁ ଅଧିକ ଭକ୍ତ ଅସୁସ୍ଥ ହୋଇ ପୁରୀ ବଡ଼ ମେଡିକାଲକୁ ଯିବା, ରଥ ଗୁଣ୍ଡିଚା ମନ୍ଦିରରେ ଲାଗିବା ପରେ ଶରଧାବାଲିରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଅପେକ୍ଷା କରିଥିବା ଭିଡ଼ ଭିତରେ 3 ଜଣଙ୍କ ଜୀବନ ଯିବା, 15,000ରୁ ଅଧିକ ପୁରୀ ଜିଲ୍ଲାର ମୁଖିଆ ପାସ୍ ବାଣ୍ଟିବା, ରଥ ଦଉଡ଼ି ଚୋରି, ଏପରିକି ପାକିସ୍ତାନ ଗୁପ୍ତଚର ସହ ଲିଙ୍କ ଥିବା ପୁରୀର ପ୍ରିୟଙ୍କା ସେନାପତିଙ୍କୁ ବି ପାସ୍ ଦେଇ ଓଡ଼ିଶା ବିଜେପି ସରକାର ବଦନାମ ହେଲା। ଏଥିରୁ ବଞ୍ଚିବା ପାଇଁ ଏକ ଘଣ୍ଟା ଭିତରେ ଓଡ଼ିଶା ବିଜେପି ସରକାରଙ୍କ କଥାରେ କାର୍ଯ୍ୟ କରୁଥିବା ପୁରୀ ଜିଲ୍ଲାପାଳଙ୍କୁ ବଦଳି କରିବା ସହିତ ପୁରୀରେ ଭଲ କାର୍ଯ୍ୟ କରୁଥିବା ଏସ୍ପିକୁ ବଦଳି କରି ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ ସୁରୁଖୁରୁରେ କରିବା ପାଇଁ ଆଇନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପୁରୀରେ 12 ଘଣ୍ଟା ଆଲୋଚନା କରି ଯେପରି କୌଣସି ଅସୁବିଧା ନ ହୁଏ ସେଥିପ୍ରତି ସଜାଗ ହୋଇ ରହିଛନ୍ତି। କିନ୍ତୁ ବର୍ତ୍ତମାନର ପ୍ରଶାସନ ବାବୁମାନଙ୍କର ସେଥିପ୍ରତି ଗୁରୁତ୍ୱ ନ ଦେବା ଆଶ୍ଚର୍ଯ୍ୟର ବିଷୟ। ପ୍ରଶାସନ ବାବୁମାନେ ରାସ୍ତାରେ ଥିବା ସ୍ୱରେଜ ଟାଙ୍କି ଭାଙ୍ଗି ରାସ୍ତା ବିପଦପୂର୍ଣ୍ଣ ଅବସ୍ଥାରେ ହରିହର ଛକଠାରୁ ବାଲିସାହି ସଂଯୋଗ କରୁଥିବା ମୁଖ୍ୟ ରାସ୍ତା କାହାର ଧ୍ୟାନ ନାହିଁ। ଏହି ରାସ୍ତା ଦେଇ ଆଗକୁ ଲକ୍ଷ ଲକ୍ଷ ଭକ୍ତ ବାହୁଡ଼ା, ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ ଦେଖିବା ପାଇଁ ଯିବେ। ଯଦି କିଛି ଅଘଟଣ ଘଟେ ସେଥିପାଇଁ ଦାୟୀ କିଏ ରହିବେ? ପୁରୀ ମ୍ୟୁନିସିପାଲିଟି ନା ସ୍ୱରାଜ ବିଭାଗ ନା ପ୍ରଶାସନ ମୁଖିଆ ପୁରୀ ଜିଲ୍ଲାପାଳ ନା ବିଜେପି ସରକାର? ଏହା ଏବେ ଚର୍ଚ୍ଚାର ବିଷୟ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।